70 ବର୍ଷର ବୁଢ଼ୀ ମା ବି ଗାଧଉଛନ୍ତି, ତାଙ୍କୁ ବି ଶୀତର କିଛି ପ୍ରଭାବ ପଡ଼ୁନି, କାହିଁକିନା ମେନ୍ ହେଉଛି ଠାକୁରଙ୍କ ଭକ୍ତି। ହରି ଆଉ ଶଙ୍କର ଗୋଟିଏ ଜାଗାରେ ପୂଜା ପାଉଥିବାରୁ ଏଥିପାଇଁ ହରିଶଙ୍କର ନାମ ଦିଆହେଇଛି। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ବହୁତ ଫୁଲ୍ ଭଲ ଭାବରେ ଭିଡ଼ିଓଟି କରାହେଇଛି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛୁ ଫିର୍ ସେ ଗୋଟେ ନୂଆ ଭିଡ଼ିଓ। ଭାଇ ଆସିଛୁ ସାଙ୍ଗମାନେ ଆଜି ବହୁତ ଦୂର କି ବହୁତ ଖାସ୍ ଜାଗା, ଓଡ଼ିଶାର ଗୋଟେ ପ୍ରାଚୀନ ମନ୍ଦିର ଆଉ କାଫି ଦୂର। ସଦାବେଳେ ପାଖ ପାଖ ଭିଡ଼ିଓ କରୁଛୁ, ଏଥରକ ବହୁତ ବଢ଼ିଆ ଜାଗା। ସାଥିରେ ବିକାଶ ଭାଇ, ପୁରା ବଜାର ଟିମ୍ ଆମେ ଆସିଛୁ ଆଉ ନେଇ ଆସିଛୁ ଆପଣଙ୍କୁ ହରିଶଙ୍କର। ହରିଶଙ୍କର ତ ଆପଣମାନେ ଜାଣିଥିବେ, ତା ବିଷୟରେ କିଛି ବେଶୀ କହିବା ଦରକାର ନାହିଁ। ଆମେ ବଜାର ଷ୍ଟାଫ୍ ଆଉ ଥରେ ଆସିଥିଲୁ, ଆଉ ସେଥରକ ଏତେ କିଛି କାମ ହୋଇନଥିଲା। ଏଥରକ ପୁରା ଭଙ୍ଗା ଭଙ୍ଗି, ପୁରା ଖୁବ୍ ଜୋରସୋର ସେ କାମ ଚାଲିଛି। ଆଉ ମୋତେ ଲାଗୁଛି ନେକ୍ସଟ ବର୍ଷକୁ ଆସିଲା ବସିକି ୟା ହୁଲିଆ ହିଁ ଚେଞ୍ଜ ହେଇଯିବ, ଚିହ୍ନି ପାରିବେନି। ଦେଖ, ଫାଷ୍ଟ ଆମର ହନୁମାନର ମୂର୍ତ୍ତି। ବିକାଶ ଭାଇ ବଡ଼ ଧଡ଼ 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 ଯାଉଛନ୍ତି। କିଛି ଏଇଭଳିଆ ସାମ୍ନାରେ ଦେଖିଲ। ଚାଲ ମନ୍ଦିର ଭିତରକୁ ଯିବା, ଦେଖିବା। ବିକାଶ ଭାଇ ଆମ ପଛରେ। ହରିଶଙ୍କର ମନ୍ଦିର ବହୁତ ଖୁବସୁରତ ମନ୍ଦିର। ପାହାଡ଼ ତଳେ ହରି ଆଉ ଶଙ୍କର ଏକାଠି ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି, ସେଥିପାଇଁ ନାଁ ହେଉଛି ହରିଶଙ୍କର। ଭାଇମାନେ, ପୁରା ଭାଙ୍ଗିକି ଏଠା ନକ୍ସା ହିଁ ଚେଞ୍ଜ କରିଦେଲେ। ମୁଁ 2-3 ବର୍ଷ ପରେ ଆଇଥିଲି, ଗୋଟେ ଅଲଗା ଭଳିଆ ଦେଖାଯାଉଥିଲା। ବର୍ତ୍ତମାନ କିଛି ନୂଆ ଯେମିତି ଦେଖିବାକୁ ମିଳୁଛି। ମୁଣ୍ଡିଆ ଖୋଲରେ ହେଇଛି ହରିଶଙ୍କର ଟେମ୍ପଲଟି। କିଛି ଏମିତି ଭିଡ଼ ସକାଳୁ ସକାଳୁ। ଚାଲ ଟିକେ ମନ୍ଦିର ଆଡ଼କୁ ପଳେଇବା, ହରିଶଙ୍କର ପ୍ରସାଦ ଖାଇଦେବା, ତାପରେ ଭିଡ଼ିଓ ଭଲସେ କରିବା। ସନ୍ତିଆ ହେରିକା ସବୁ ଭୋଗ ଖାଇକି ଆସିଲେଣି ସକାଳୁ ସକାଳୁ ଆଗ ବସରେ ଆସିକି। ଆଉ କିଛି ଏଇଭଳିଆ ଆମକୁ ଝଡ଼ା ଗାଡ଼ି ବସ୍ ଧରେଇ ଦେଲେ, ଆମେ ଖାଲି ଥରି ଥରିକା ଆଉଛୁ। ସବୁ ବୁଢ଼ା ଦଳଦିକ ଆମକୁ ଧରେଇ ଦେଇଛନ୍ତି ଆମ ବସରେ। ସବୁ କୁନ୍ଥା କୁନ୍ଥି ହେଇକି ଆଉଛୁ। ଖାଲି କିଏ ଚାହା ପିଉଛି, କିଏ ଝାଡ଼ା ଯାଉଛି, କିଏ ମୁତି ଯାଉଛି, कोई ବାତ नहीं। ଆଇଛୁ ଗୋଟେ ଭଲ ଜାଗାକୁ, ତ ସେଥିପାଇଁ କିଛି ମନେ ଦୁଃଖ ନାହିଁ, ସବୁ ଏନ୍ଜୟ ହେଇଯାଉଛି। ହଉ ଚାଲ ମନ୍ଦିରକୁ ଯିବା। ମନ୍ଦିରଟା ଭିତରୁ କିଛି ଏଇଭଳିଆ। ଇଏ ମନ୍ଦିର ଭିତରକୁ ସାୟଦ କ୍ୟାମେରା ଆଲାଉ ହେବନି, କୋଉଠି ତ ହଉନି, ଆମେ କ୍ୟାଁ କରିବା? ଏମିତି ଏଇଠୁ ବାହାରେ ମାରିଦେବା, ଚନ୍ଦନ ଲଗେଇଦେବା ଟିକେ। ଚନ୍ଦନ ଲଗେଇଲା ପରେ ନିଶ୍ଚୟ ବଢ଼ିଆ ଲାଗୁଥିବ ତମ ଭାଇ। ମନ୍ଦିର ଭିତର ଦୃଶ୍ୟ କିଛି ଏଭଳିଆ। ପଣ୍ଡିତଜୀ ଭିତରୁ ଭିଡ଼ିଓ କରିବାକୁ ମନା କଲେ, ତ ଭିତରୁ ଦେଖେଇଥାନ୍ତି ବଢ଼ିଆ ସେ ହରିଶଙ୍କର ଯେଉଁ ମନ୍ଦିର ଭିତର ଦୃଶ୍ୟ। କିଛି ନାହିଁ, ବାହାରୁ ଆପଣ ଏନ୍ଜୟ କରନ୍ତୁ। ଭିତରେ ଆସିକି ନିଜେ ଦର୍ଶନ ପାଇବାଟା ଯେଉଁ ଖୁସି, ଭିଡ଼ିଓରେ ମଜା ଆସିବନି। ଆଗରେ କି ଭଳିଆ ଥିଲା, ଏବେ କି ଭଳିଆ ହେଲା।
ତ ପୁରା ସବୁ ମୋ ପାଖରେ ସଦାବେଳେ ଆଉ।
ଆଚ୍ଛା, ଆଗରୁ ଥର ବଜାର ବାଲା ଆସିନଥିଲେ ଟିକେ?
ହଁ।
ଉପରକୁ ଗୋଟେ ସିଢି ଥିଲା ଚଢିବାକୁ ଗୋଟେ ଠାକୁରଙ୍କ, ଏଇଟା ନା ଅଲଗା ଜାଗା ଏଇଟା?
ସେଇଟା ଅଲଗା ଜାଗା।
ଓହୋ ହୋ ହୋ, ତାହେଲେ ସେଇଟା ଅଲଗା ଜାଗା, ମୁଁ ଭାବୁଛି ସେଇଟା।
ନାଇଁ।
ଆଚ୍ଛା, ସରି ସରି।
ମୁଁ ସଦାବେଳେ ଲାଇକ୍ କରୁଛି।
Thank you, thank you. ଏଥର ଏଥିପାଇଁ ଓଡ଼ିଆରେ କହିଲି ପରା।
ହଁ, ଓଡ଼ିଆରେ କହିବୁ ତୁ। ହିନ୍ଦୀରେ ଯୋଉ କହିକିରି କରୁଛୁ, ରୋଷେଇ ପତ୍ର କରୁଥିଲ।
ନା, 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 ଏଥର ଓଡ଼ିଆରେ ସବୁ।
ଏଇ ଯୋଉ ଇଏ କରୁଥିଲ, ପରିବାର ଯାଇକିରି ଚାଷୀ।
କରୁଛନ୍ତି ପାଣିରେ ଖସି ଖସିକା। ମୋତେ ଲାଗୁଛି ଏଇଟା ପାହାଡ଼ ତଳେ, ମାନେ ସଦାବେଳେ ଥଣ୍ଡା ରହୁଛି। ଏ ପାଣି ଗୁଡ଼ା ଖାଲି ଫୁଲ ଜୋରସେ ଥଣ୍ଡା ଥଣ୍ଡା। ବାବରେ, ଗୋଡ଼ କଣ ହେଇଗଲା। ଟିକେ ବାଟ ଆସୁ ଆସୁ ଗୋଡ଼ କଣ ହେଇଗଲା। ତଳ ଦୃଶ୍ୟଟା କିଛି ଏଇଭଳିଆ ଦେଖାଯାଉଛି। ହେଲା। ସଞ୍ଜୀବ ଭାଇ ଗାଡ଼େଙ୍ଗେ। ପୁରା ବାବା ରାମଦେବ ଲାଗୁଛନ୍ତି ତିଲକଟା ଲଗେଇକି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନା ଜୟ ବୋଲେ।
ଜୟ ବୋଲେ।
ଆଜି ଏତେ ଗୋରା କେମିତି ହେଲ?
ଚନ୍ଦନ ଲଗେଇକି।
ଚନ୍ଦନ ଲଗେଇକି। ସେ ରାଜ କାହାକୁ କହିବନି। ମନ୍ଦାର ଫୁଲର ଲାଗିଛି, ବଢିଆ ଲାଗୁଛି। ଆମେ ତ ସେଠି ଗାଧେଇକି ଆସିଲୁ। ବହୁତ ଲୋକ ଏଇ ପାଖ ଝରଣାରେ ଗାଧଉଛନ୍ତି। ଆପଣମାନେ ଦେଖୁଛନ୍ତି ବାବା ହରିଶଙ୍କର ମନ୍ଦିରର କିଛି ଦୃଶ୍ୟ। ମୁଁ ତ କହୁଛି, ଦେଖ ଭାଇମାନେ, ଯେଉଁ ବି ଯିଏ ବି ଶୁଣୁଛନ୍ତି, କିଛି ଟାଇମ୍ ବାହାର କରିକି ଏମିତି ଠାକୁରଙ୍କ ଜାଗାକୁ ଆସିଲେ ବହୁତ ଭଲ। ନିଜ ଫ୍ୟାମିଲିକୁ ନେଇକି ଆସିବ, ଫ୍ୟାମିଲି ଖୁସି, ସାଥିରେ ତମ ବି ମାନେ ଯେଉଁ ବିଜି ଟାଇମ୍ରୁ ଟିକେ ହାଲକା ମାନେ ରିଲାକ୍ସ ହେଲେ ସଦାବେଳେ କାମ କରିବାକୁ ବି ଆହୁରି ବଢ଼ିଆ ଲାଗିବ। ଦେଖୁଥିବେ, ଛୋଟ ଛୋଟ ପିଲା ବି କାଫି ଜୋରେ ଗାଧଉଛନ୍ତି, ତାଙ୍କୁ ବି ଶୀତର କିଛି ପ୍ରଭାବ। ଆଉ ବୁଢ଼ୀ ମା ମାଉସୀ ଯେଉଁ 60-70 ବର୍ଷର ଦେଖୁଥିବେ, 60-70 ବର୍ଷର ବୁଢ଼ୀ ମା ବି ଗାଧଉଛନ୍ତି, ତାଙ୍କୁ ବି ଶୀତର କିଛି ପ୍ରଭାବ ପଡ଼ୁନି। କାହିଁକିନା ମେନ୍ ହେଉଛି ଠାକୁରଙ୍କ ଭକ୍ତି, ବାବା ହରିଶଙ୍କର କି ଭକ୍ତି। ସମସ୍ତେ ଦେଖ, ଥଣ୍ଡା ପାଣି, ପାହାଡ଼ ମୁଣ୍ଡିଆ ପାଣି, ଥଣ୍ଡା ପାଣି, ତାପରେ ବି କିଛି ଫରକ ପଡ଼ୁନି ଶୀତ। ପିଲା, ଛୋଟ ଛୋଟ ପିଲା ବି ଗାଧଉଛନ୍ତି, ମାନେ ଛୋଟ ଛୋଟ ପିଲା ବି ଗାଧଉଛନ୍ତି, ସେଥିରେ ବି ଶୀତର। ଆମକୁ ଏତେ ବଡ଼ ହେଇକି ଶୀତ ଲାଗୁଛି, ଏ ଜାଗାକୁ ଆସିଲେ ଶୀତ ଫୀତ ସବୁ ହଜିଯାଉଛି। ଛୋଟଠୁ ବଡ଼ଠୁ ବୁଢ଼ୀଠୁ ମାଠୁ ସମସ୍ତେ ଏନ୍ଜୟ କରୁଛନ୍ତି ଗାଧେଇକି ଥଣ୍ଡା ଥଣ୍ଡା ପାଣିରେ। ମେନ୍ ମନ୍ଦିର, ଝରଣା ଉପରେ ଏମିତି ଭକ୍ତ ଗାଧଉଛନ୍ତି, ଲୋକମାନେ ଗାଧଉଛନ୍ତି ସବୁ। ମାନେ କି ଭଳିଆ ଭିଡ଼ ଦେଖ, ସକାଳ 6ଟା 6:30 ହେଇଛି, କି ଭଳିଆ ଭିଡ଼ ଦେଖୁଥିବେ। ବହୁତ ବଢ଼ିଆ ଜାଗା ବାବା ହରିଶଙ୍କର। ହରି ଆଉ ଶଙ୍କର ଗୋଟିଏ ଜାଗାରେ ପୂଜା ପାଉଥିବାରୁ ଏଥିପାଇଁ ହରିଶଙ୍କର ନାମ ଦିଆହେଇଛି। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ବହୁତ ଫୁଲ୍ ଭଲ ଭାବରେ ଭିଡ଼ିଓଟି କରାହେଇଛି ଆପଣମାନଙ୍କ ପାଇଁ। ମାଉସୀ ମଉସା, ଛୋଟ ପିଲା, ବୁଢ଼ା ବୁଢ଼ୀ ସମେତେ ଗାଧଉଛନ୍ତି ଥଣ୍ଡା ପାଣିରେ। ହରିଶଙ୍କରଙ୍କ କିଛି ଭଳିଆ ଚମତ୍କାର। ଇଏ ହରିଶଙ୍କର ମନ୍ଦିର ବଲାଙ୍ଗୀରର ଭିଡ଼ିଓ ଦେଖୁଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ପୁରା ଫୁଲ୍ ସିରିଜ୍ ଆସିବ। ଆମେ ବର୍ତ୍ତମାନ ନେକ୍ସଟ ଭିଡ଼ିଓ 2-3 ଜାଗା ଯିବାର ଅଛି, କୋରାପୁଟ ଆଉ 4-5 ଜାଗାରେ। ଭିଡ଼ିଓକୁ ଲାଷ୍ଟ ତକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେଣୁ କରିକି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ସାଙ୍ଗମାନେ, ମୁଁ ଚାହୁଁଛି ମୁଁ ମୋର ବେଷ୍ଟ ଦେବାକୁ। ଆପଣମାନେ ବି ଯାହା ବି ଯେମିତି ଛୋଟ ଯଦି ବି କିଛି ଭୁଲ ଭାଲ କହିଥିବି ୟା ଭୁଲ ହେଇଥିବ, ତେଣୁକରି ସରି। ଆଉ ଟିକେ ଛୋଟ ଭାଇକୁ ସପୋର୍ଟ କରିବେ। ବ୍ୟାକ୍ ଟୁ ବ୍ୟାକ୍ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ମାସେ ଯାକ ପାଇଁ, ସବୁ 3 ଦିନରେ ଗୋଟେ ଗୋଟେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ତ ନିଶ୍ଚୟ ରଖିବେ, ଭିଡ଼ିଓ ଦେଖିବା ଭୁଲିବେନି। 2 ଦିନରେ ଗୋଟେ ଗୋଟେ। ମନ୍ଦିରର କାମ ଭଲସେ ଚାଲିଛି, ଆଉ ଆର ବର୍ଷକୁ କମ୍ପ୍ଲିଟ୍ ହେଇଯିବ, ବଢ଼ିଆ ଦୃଶ୍ୟ ଦେଖାଯିବ। ନାଇଁ, କାମଟା କମ୍ପ୍ଲିଟ୍ ହେଇଗଲେ, ଟାଇଲ୍ ଫାଇଲ୍ ହେଇଗଲେ ପୁରା ମାନେ ଆହୁରି ବଢ଼ିଆ ଲାଗିବ। ମାନେ ଯେଉଁ କହନ୍ତିନି ଚାର ଚାନ୍ଦ, ମନ୍ଦିର ଚାର ଚାନ୍ଦ ଲାଗିଯିବ ହରିଶଙ୍କର ମନ୍ଦିର। ଦେଖ ସାଙ୍ଗମାନେ, ଯେମିତି ଟାଇମ୍ ହେଇଥିଲା, ଆମେ ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଭକ୍ତ ପୁରା ମାନେ ଲୋକଙ୍କ ଭରମାର ଭିଡ଼ରୁ ଲାଗି ମାଡ଼ି ଆସୁଛି। ଦେଖିପାରୁଥିବେ, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଏଠିକି।
କିଛି ଏଇଭଳିଆ ଦୃଶ୍ୟ, କାମ ଚାଲିଛି ମନ୍ଦିରର। କେତେ ପାହାଡ଼ ତଳେ ଦେଖୁଥିବେ ଭାଇନା, କାମ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ କାମ ଚାଲିଛି। ଚାଲିଲା ପରେ ସେଥିପାଇଁ ଟିକିଏ ଅସନା ଅସନା ଭଳିଆ ଦେଖାଯାଉଥିବ। କାମ ହେଲା ପରେ ବହୁତ ବଢ଼ିଆ ଦେଖାଯିବ। ବର୍ତ୍ତମାନ କାମ ଚାଲିଛି। ହଁ ଭାଇମାନେ, ଆଶା କରୁଛୁ ହରିଶଙ୍କର ମନ୍ଦିରଟି ଆପଣଙ୍କୁ ବଢ଼ିଆ ଲାଗିଥିବ। ଯଦି ବଢ଼ିଆ ଲାଗିଥିବ, ତାହେଲେ କ'ଣ କରିବେ ଜାଣିଛନ୍ତି? ଆପଣଙ୍କ ଭାଇକୁ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହେଇ ନାଲି ବଟନ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାଇ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତମ ଭାଇ ୟାଠୁ ବି ବଢ଼ିଆ ବଢ଼ିଆ ଭିଡ଼ିଓ ତମ ପାଇଁ ଆଣୁଥିବ। ହଉ, ଏତିକିରେ ରଖୁଛି। ନେକ୍ସଟ ମନ୍ଦିର ଯିବା, ଦେଖିବା କ'ଣ ହେଉଛି। ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଆସିବ। ହଉ, thank you so much Dost, love you all.